ପର୍ବପର୍ବାଣୀ ତ ଆରମ୍ଭ ହୋଇଗଲାଣି। ଘରେ ଏବେ ଲଗାତାର ମିଠା ପିଠା ବହୁତ ପ୍ରକାର ଜିନିଷ ହେବ। ଆଜି ମୁଁ ସେଇ ଉପଲକ୍ଷରେ ଆପଣଙ୍କ ସହିତ ସେୟାର କରୁଛି ତିନିଟା ପ୍ରକାର ମିଠା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ପ୍ରଥମ ମିଠା ଯେଉଁଟା ସେୟାର କରିବି ସିଏ ହେଲା ଛେନା ଗଜା। ଆମ ଓଡ଼ିଶାର ଫେମସ୍ ଛେନା ଗଜା, ଯାହାକୁ ବନେଇବା ପାଇଁ ବେଶୀ ସମୟ ଲାଗିଥାଏ, କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ସବୁଠୁ ସହଜ, ପ୍ରେସର କୁକରରେ ଖାଲି 30 ମିନିଟରେ ତିଆରି ହେଇଯିବ ଛେନା ଗଜାର ରେସିପି। ଦେଖନ୍ତୁ ତା ଟେକ୍ସଚର୍ କେମିତି ଅଛି। ତା ପାଇଁ ମୁଁ ଏଇଠି ନେଇ ନେଇଛି 2 ଲିଟର କ୍ଷୀର। ଏଠି ଗାଈ କ୍ଷୀର ବି ନେଇପାରିବେ, ନହେଲେ ଫୁଲ୍ ଫ୍ୟାଟ୍ କ୍ଷୀର ମିଳୁଛି, ତାକୁ ବି ୟୁଜ୍ କରିପାରିବେ। କ୍ଷୀରକୁ ଆମକୁ ଗୋଟା ଫୁଟା ଆସିବା ପାଇଁ ଫୁଟେଇ ନେବାକୁ ଅଛି। ତାପରେ ଆ ଦେହରେ ଅଳ୍ପ ଅଳ୍ପ ଭିନେଗାର ମିକ୍ସଚର୍ ଦେଇକି ଛେନା ଛିଣ୍ଡେଇ ନେବା। ଛେନା ଛିଣ୍ଡିବା ପାଇଁ 2 ବଡ଼ ଚାମଚ ଭିନେଗାରରେ 2 ବଡ଼ ଚାମଚ ପାଣି ଆଡ଼୍ କରିନେଇଥିଲି। ଦେଖନ୍ତୁ, ଆମ ଛେନା ପୁରା ବଢ଼ିଆ କିଣି ଛିଣ୍ଡିଗଲାଣି। ଛେନା କଅଁଳିଆ ବନେଇବା ପାଇଁ ସାଙ୍ଗେ ସାଙ୍ଗେ ତାକୁ ଛାଣିବାଟା ନିହାତି ଜରୁରୀ। ଯଦି ବେଶୀ କିଛି ସମୟ ସେ ପାଣିରେ ରହିବ, ତାହେଲେ ସେ ଟାଣ ହେଇଯିବ। ଆଉ ଭିନେଗାର ଜାଗାରେ ଆପଣ ଏଠି ଲେମନ୍ ସଲ୍ଟ ନହେଲେ ଲେମନ୍ ଜୁସ୍ର ବି ୟୁଜ୍ କରିପାରିବେ। ଏବେ ଆ ଦେହରେ ନର୍ମାଲ୍ ୱାଟର୍ ଦେଇକି ଆକୁ ଆମେ ଧୋଇ ନେବା। ତାହାଦ୍ୱାରା କ'ଣ ହେବ ନା, ଏକ ତ ଆମ ଛେନା ସଫ୍ଟ ରହିବ, ପ୍ଲସ୍ ଭିନେଗାରରେ ଯେଉଁଟା ସ୍ମେଲ୍ ଥାଏ ସେଇଟା ପୁରା ରିମୁଭ୍ ହେଇଯିବ। ଏଇ ପାଣିକୁ ଆପଣ ଫୋପାଡ଼ିବେନି, ଏଇ ପାଣିକୁ ଆପଣ ଅଟା ଚକଟିବା ପାଇଁ ୟୁଜ୍ କରିପାରିବେ। ଅଧଘଣ୍ଟେ ଛେନାକୁ ସାଇଡ଼୍ ରଖିଲା ପରେ ଛେନାକୁ ଚକଟି ନେଉଛି। ଛେନାରେ ଆମର ହାଲକା ମଏଶ୍ଚର୍ ଥିବା ବହୁତ ହି ନିହାତି ଇମ୍ପୋର୍ଟାଣ୍ଟ। ସବୁ ପାଣି ନିଗାଡ଼ିବେନି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 2 ବଡ଼ ଚାମଚ ସୁଜି। ସୁଜି ଯେଉଁ ନର୍ମାଲ୍ ଖାଇବା ଚାମଚ ଥିଲା ନା, ସେଇ ଚାମଚରେ ମାପିକି 2 ବଡ଼ ଚାମଚ ଦେଇଦେଉଛି। ଏବେ ଆ ଦେହରେ 4 ଚିମୁଟା ବେକିଂ ପାଉଡ଼ର ଦେଇଦେବା। ଯେଉଁ କେକ୍ରେ ପକାନ୍ତି ନା ବେକିଂ ପାଉଡ଼ର, ସେଇଟା ଦେବାକୁ ଅଛି, ଖାଇବା ସୋଡ଼ା ନୁହେଁ। ଏବେ ହାତ ପାପୁଲିର ତଳ ଭାଗ ହେଲ୍ପରେ ଆମେ ଚକଟି ନେବାକୁ 6ରୁ 7 ମିନିଟ୍ ଲାଗିବ। ପୁରା ଚିକଣ କରିକି ଆମକୁ ଛେନାକୁ ଚକଟି ନେବାକୁ ଅଛି। ହାଲକା ହାଲକା ଆଧିରେ ଆମର ତେଲିଆ ଅଂଶ ବାହାରିବ, ତ ଜାଣିନେବେ ଆପଣଙ୍କର ଯେଉଁ ଛେନା ଗଜା ନା ପୁରା ଟେଷ୍ଟି ହେବ। ବାହାରୁ ପୁରା ଟିକେ ହାର୍ଡ଼ ଥାଏ ଆଉ ଭିତରୁ ପୁରା ଜୁସି। ଏ ଛେନା ଗଜା ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆହୁରି ମୋ ଚ୍ୟାନେଲରେ ବହୁତ ପ୍ରକାର ମିଠାର ରେସିପି ଅପଲୋଡ଼ ଅଛି, ତାକୁ ଯାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଚକଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚେକ୍ କରିବା, ଯଦି ଆମର ଗୁଳା କ୍ରାକ୍ ଫ୍ରି ହେଉଛି, ମାନେ ପୁରା ଚିକଣ ଗୁଳା ପ୍ରସ୍ତୁତ ହେଇଯାଉଛି, ତାହେଲେ ଆମର ଛେନା ଗଜା ଏକଦମ ପରଫେକ୍ଟ ହେବ। ଏବେ ମୁଁ ଛେନା ଗଜାର ସେପ୍ ଦେବି। ଆପଣ ଛେନା ଗଜାର କେଉଁ ବି ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ସେପ୍ ଦେଉଛି। ଆଉ ମନେ ରଖନ୍ତୁ, ଯେତେ ବଡ଼ ଆପଣ ଛେନା ବଲ୍ସ ବନେଇବେ, ସେ କୁକ୍ ହେଲା ପରେ, ତିଆରି ଯେତେବେଳେ ଆମେ କରିବା ନା, ତ ଇଏ ତା ସାଇଜ୍ରୁ ଏକଦମ ଡବଲ୍ ହେଇଯିବ। ତ ସବୁ ଛେନା ଗଜାକୁ ମୁଁ ଏଠି ତିଆରି କରିନେଉଛି। ତ ଏଇଠି ହାଲକା ନା ଓଦା କପଡ଼ା ଥିବ, ଏକଦମ ଚିପୁଡ଼ି ଦେବେ ତାକୁ, ଆଉ ଏଇ ଛେନା ତିଆରି ଗଜା ଉପରେ ନା ଢାଙ୍କି ଦେବେ, ଯଦି ବେଶୀ ସମୟ ଲାଗୁଛି ଆପଣଙ୍କୁ ଛେନା ବଲ୍ସ ବନେଇବା ପାଇଁ। ଏଇଠି ଦେଖନ୍ତୁ, ସବୁ ମୁଁ ଛେନା ବଲ୍ସ ଗୁଡ଼ା ରେଡ଼ି କରିନେଇଛି। ତ ଆଜି ମୁଁ ପ୍ରେସର୍ କୁକର୍ରେ ବନେଇମି ଛେନା ଗଜା ନା। ବେସିକଲି ପୁରା ଏକଦମ ବସି ବସିକି 2 ଘଣ୍ଟା 3 ଘଣ୍ଟା ଲାଗିଥାଏ ତିଆରି ହୁଏ। ବହୁତ ସହଜରେ ବନେଇବା। ତା ପାଇଁ କ'ଣ କରିନି ନା, ପ୍ରେସର୍ କୁକର୍ରେ 4ରୁ 5 ବଡ଼ ଚାମଚ ଚିନି ନେଲି। ପୁରା ଲୋ ଫ୍ଲେମ୍ରେ ଚିନିକୁ ଆମକୁ ବ୍ରାଉନ୍ କରିନେବାକୁ ଅଛି, ମାନେ ଚିନିକୁ କ୍ୟାରାମେଲାଇଜ୍ କରିନେବାକୁ ଅଛି। ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ କରିବେ। ଅଳ୍ପ ପାଣି ଆଗେ ଦେବା, ନହେଲେ ଯଦି ଡାଇରେକ୍ଟ ଆପଣ ସବୁ ପାଣି ଏକି ସାଥି ଉଜାଡ଼ି ଦେବେ ନା, ତ ସେ ମୁହଁରେ ଛିଟକିକି ପଡ଼ିଯିବାର ଚାନ୍ସ ଥିବ। ଏବେ ଟୋଟାଲ୍ ଆଦେହରେ ମୁଁ ଦେଉଛି 1.5 କପ୍ ଚିନି। ଆଗେ ମୁଁ 1/4 କପ୍ ଚିନି କ୍ୟାରାମେଲାଇଜ୍ କରିଥିଲି, ତାପରେ 1.5 କପ୍ ଦେଇଦେଲି ଚିନି। ଛେଚା ହେଇଥିବା ଅଳେଇଚ ଦେଇଦେବା। ପୁରା ହାଇ ଫ୍ଲେମ୍ରେ ଚିନି ଶିରାକୁ ଫୁଟେଇ ନେବା। ଯେମିତି ଚିନି ଶିରା ବଢ଼ିଆ କିନି ଏକଦମ ହାଇ ଫ୍ଲେମ୍ରେ ଫୁଟୁଥିବ, ଗୋଟେ ଗୋଟେ କରି ଆମ ଛେନା ଗଜା ଦେବା। ଢାଙ୍କିକି 10 ମିନିଟ୍ ଆମେ ଆଗେ କୁକ୍ କରିନେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ପୁରା ସାଇଜ୍ରୁ ଡବଲ୍ ହେଇଗଲାଣି ନା? ମୁଁ ଆପଣଙ୍କୁ କହିଥିଲି ନା, ଛେନା ବଲ୍ସ ଏକଦମ କୁକ୍ ହେଲା ସମୟରେ ସାଇଜ୍ରୁ ଏକଦମ ଡବଲ୍ ହେଇଯିବ। ଆଉ ତାକୁ 5 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଏଠି ପ୍ରେସର୍ କୁକର୍ର ଲିଡ଼୍ ଦେଇକି ପୁରା ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବା। ଦୁଇଟା ସିଟି ଦେଇସାରିଲା ପରେ ଆପଣ ପ୍ରେସର୍ ଆର ରିଲିଜ୍ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଛେନା ଗଜା ଏକଦମ ରେଡ଼ି। ଆର ଟେକ୍ସଚର୍ ଦେଖିପାରୁଛନ୍ତି, ପୁରା ମାର୍କେଟ ଭଳିଆ ହେଇଥିଲା ଆଉ ଖାଇବା ପାଇଁ ଉଫ୍, ବହୁତ ହି ଟେଷ୍ଟି ହେଇଥିଲା। ମାର୍କେଟଠୁ ବି ବଢ଼ିଆ ଛେନା ଗଜା ମାତ୍ର ଅଧଘଣ୍ଟେ ଭିତରେ ତିଆରି ହେଇଯିବ। ଆର ଟେକ୍ସଚର୍, ଆର କଲର୍ ଏକଦମ ମାର୍କେଟ ଭଳିଆ ହେଇଛି। ତ ମାର୍କେଟ ଯାଇକି କାହିଁକି ଆଉ କିଣିବା? ଘରେ ବନେଇବା ଆଉ ସମସ୍ତଙ୍କୁ ଖୁଆଇବା। ଫେଷ୍ଟିଭାଲରେ ଯଦି ନିଜ ହାତରେ ତିଆରି ମିଠା ଘରେମାନଙ୍କୁ ଖୁଆଇବେ ନା, ସେମାନେ ବି ଖୁସି, ଆପଣ ବି ଖୁସି। ଚାଲନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି ଆପଣଙ୍କୁ। ଆର ବାହାର ଟେକ୍ସଚର୍ ଆଉ ଭିତରେ ପୁରା ଜୁସି ନରମ ଛେନା ଗଜା। ଦେଖିଲେ ତ, କେତେ ବନେଇବା ସହଜ ଥିଲା। କାହିଁକି ଟେନସନ୍ ନେଉଛନ୍ତି? ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଆଉ ଗୋଟେ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ଏଇ ମିଠା ଖାଇବା ପାଇଁ ନା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବେଶୀ କିଛି ସାମଗ୍ରୀ ବି ଦରକାର ନାହିଁ। ମାତ୍ର 10 ମିନିଟ୍ ଭିତରେ ତିଆରି ହେଇଗଲା ଆଉ ପାଟିରେ ପୁରା ମିଳେଇଯିବ। ମିଠାଟା ନା ପୁରା ଦାମିକା ମିଠା ଭଳିଆଠୁ ବି ନା ବେଷ୍ଟ ହେଇଥିଲା। ତ ଏଇ ମିଠା ବନେଇବା ପାଇଁ ସବୁଠୁ ପ୍ରଥମେ କଢ଼େଇରେ ଆମେ ଅଳ୍ପ ଟିକେ ଚିନିକୁ କ୍ୟାରମଲାଇଜ୍ କରିନେବା। ଚିନି ଜାଗାରେ ଆପଣ ଗୁଡ଼ ନେବେନି, କାହିଁକି ନା ମୁଁ ଏଠି କ୍ଷୀର ବ୍ୟବହାର କରୁଛି। ଯଦି ଗୁଡ଼ ନେବେ ନା, ତ ଆମ କ୍ଷୀର ଛିଣ୍ଡିଯିବ। ଏବେ ଫ୍ଲେମ୍ଟାକୁ ଆମକୁ ହାଇ କରିନେବାକୁ ଅଛି। ହାଇ ଫ୍ଲେମ୍ରେ ଏଇ ଅଧ ଲିଟର କ୍ଷୀରକୁ ଆମକୁ 200 ml କରିନେବାକୁ ଅଛି। ଏଇଠି ଦେଖନ୍ତୁ, ପ୍ରାୟ ଆମର 6ରୁ 7 ମିନିଟ୍ ହେଇଗଲାଣି। ଆମର କ୍ଷୀର ଥଣ୍ଡା ହେଲା ପରେ ଏମିତି ଗାଢ଼ା ହେଇଯିବ। ଏବେ ଆ ଦେହରେ ଆଡ଼୍ କରିନେବା 2 ବଡ଼ ଚାମଚ ଦେଶୀ ଘିଅ। ଏଠି ନର୍ମାଲ୍ ଯେଉଁ ଚାମଚ ଖାଆନ୍ତି ନା, ସେଇ ଚାମଚରେ ମାପିକି ମୁଁ ଦେଇଦେଇଥିଲି 2 ବଡ଼ ଚାମଚ ଦେଶୀ ଘିଅ। ଗୋଟେ ପିଞ୍ଚ ଆମେ ଆ ଦେହରେ ଦେଇଦେବା ଖାଇବା ସୋଡ଼ା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଲାଷ୍ଟରେ ଦେବା ଗୋଟେ ପିଞ୍ଚ ଲୁଣ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ ପକାଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ହେଲା ଅପସନାଲ୍, ଆପଣଙ୍କ କତିରେ ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏବେ ଆ ଦେହରେ ଆମେ ନେବା 200ରୁ 250 ଗ୍ରାମ ମଇଦା। ଅଳ୍ପ ଅଳ୍ପ ଆଡ଼୍ କରିକି ନରମ ଗୋଟେ ଡୋ ତିଆରି କରିନେବାକୁ ଅଛି। ତ ଏଠି ଆପଣଙ୍କୁ କମ୍ ବି ମଇଦା ଲାଗିପାରିବ, ବେଶୀ ବି ଲାଗିପାରିବ। ଏଇଠି ଦେଖନ୍ତୁ, ଯେଉଁଭଳିଆ ମୁଁ ଅଟା ଚକଟା ପ୍ରସ୍ତୁତ କରିଛି ନା, ସେଇଭଳିଆ ହିଁ ପ୍ରସ୍ତୁତ କରିନେବା। ଏବେ ଢାଙ୍କିକି ୟାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ରେଷ୍ଟ ହେଇସାରିଲା ପରେ ବଢ଼ିଆ କିଣି ସେଟ୍ ହେଇଗଲାଣି। ଆଉ ଆ ପାଇଁ ଆପଣଙ୍କୁ କିଛି ଦରକାର ନାହିଁ, କ୍ଷୀର, ଚିନି ଆଉ ମଇଦା। ଭଲ ଭାବରେ ଏଠି ମୁଁ 2ରୁ 3 ମିନିଟ୍ ଚକଟି ସାରିଲା ପରେ ଆ ଦେହରୁ ଛୋଟ ଛୋଟ ଗୁଳା ବାହାର କରିନେଇକି ଏମିତି ସିଲିଣ୍ଡର ସେପ୍ ଦେଇଦେଉଛି। ଆପଣ ଚାହିଁବେ ତ ଏଠି ରାଉଣ୍ଡ ସେପ୍ ବି ଦେଇପାରିବେ, ନିଜ ପସନ୍ଦର ସେପ୍ ଦେଇପାରିବେ। ସବୁ ମିଠାକୁ ତିଆରି କରିନେବା। ବେଶୀ ବଡ଼ ମିଠା ବନଉନି, ସ୍ମଲ୍ ସାଇଜ୍ର ହିଁ ବନଉଛି। ଚିନି ଶିରା ପାଇଁ 1 କପ୍ ଚିନି, 1 କପ୍ ପାଣି, ଛେଚା ହେଇଥିବା ଅଳେଇଚ ଦେଇଦେବା। ଆଉ ଚିନି ଶିରାକୁ ଆମକୁ ନା 6ରୁ 7 ମିନିଟ୍ କୁକ୍ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ନା ଆର ଟେକ୍ସଚର୍ ଏକଦମ ତେଲ ଭଳିଆ ହାତରେ ଲଗେଇନେ ଯେଉଁଭଳିଆ ଫିଲ୍ ହୁଏ ନା, ସେଇଭଳିଆ ନ ହେଇଯାଉଛି। ଏବେ ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଫ୍ଲେମ୍ ବନ୍ଦ କରିଦେବା, ସାଇଡ଼ରେ ରଖିନେବା। ଏଠି ମୁଁ ନେଇଛି ରିଫାଇନ୍ ତେଲ। ତେଲକୁ ଆମକୁ ପୁରା ଲୋ ଫ୍ଲେମ୍ରେ ଗରମ କରିନେବାକୁ ଅଛି। ଲୋ ଫ୍ଲେମ୍ରେ ଗୋଟେ ଗୋଟେ ମିଠାକୁ ଆମେ ପକାଇ ନେବା। ଏଇଠି ଦେଖନ୍ତୁ, ହାଲକା ବବଲ୍ସ ଆସୁଛି। ହାଇ ଫ୍ଲେମ୍ କରିବେନି, ନହେଲେ ଭିତର ପଟଟା କଞ୍ଚା ହେଇଯିବ। ଏଇପଟେ ନଉଟେଇକି ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ବ୍ରାଉନ୍ ହେଇସାରିଲା ପରେ ଆମେ ଆକୁ ଚିନି ଶିରାରେ ପକାଇଦେବା। ଏଇ ମିଠାରେ ମୁଁ ଗୋଟେ ଭୁଲ କରିଥିନି। ମୁଁ ଏଠି ଟିକେ ବେଶୀ, ମାନେ ଗୋଟେ ପିଞ୍ଚ ଜାଗାରେ ମୁଁ ଏଠି 2 ପିଞ୍ଚ ବେକିଂ ସୋଡ଼ା ପକାଇ ଦେଇଥିଲି ବୋଲି ଏ ଫାଟିଗଲା। ମୋ ରେସିପି ସହିତ ଯଦି ମୋର କିଛି ବି ମିଷ୍ଟେକ୍ ହେଉଛି ନା, ମୁଁ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ମିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା, ପୁରା ସ୍ୱାଦିଷ୍ଟ ହେଇଥିଲା। ଖାଲି ଗୋଟେ ପିଞ୍ଚ ବେକିଂ ସୋଡ଼ା ବେଶୀ ହେଇଯାଇଥିଲା। ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ରସଗୋଲା ଆଉ ରାବଡ଼ି ଦୁଇଟାଙ୍କର ନା ଟେଷ୍ଟ ଗୋଟିଏ ରେସିପିରେ ଆସିବ। ଇଏ ହେଲା ଆମର ଓଡ଼ିଶାର ଫେମସ୍ କ୍ଷୀରସାଗର। ସବୁଠୁ ପ୍ରଥମ ଛେନା ପ୍ରସ୍ତୁତ କରିନେବା। ଏଠି ଗାଈ କ୍ଷୀର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ବେଷ୍ଟ ହେବ।
ଏଠି ମୁଁ ପ୍ୟାକେଟ୍ କ୍ଷୀର ବ୍ୟବହାର କରୁଛି। କ୍ଷୀରକୁ ଆମକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବାକୁ ଅଛି। ତାପରେ ଆ ଦେହରେ 2 ବଡ଼ ଚାମଚ ଭିନେଗର, 3 ବଡ଼ ଚାମଚ ପାଣି ଆଡ଼୍ କରିଥିଲି। ସେଇ ମିକ୍ସଚରକୁ ଆ ଦେହରେ ଅଳ୍ପ ଅଳ୍ପ ଦେଇକି କ୍ଷୀର ଛେନା ଛିଣ୍ଡି ନେବାକୁ ଅଛି। ଇଜିଲି ଛେନାଟା ଆମର ଛିଣ୍ଡିଯିବ। ଆପଣ ଏଠି ଲେମ୍ବୁ ରସର ବି ବ୍ୟବହାର କରିପାରିବେ। ଏବେ ଆମେ ସାଙ୍ଗେ ସାଙ୍ଗେ ଛେନାକୁ ଛାଙ୍କି ନେବା। ସାଙ୍ଗେ ସାଙ୍ଗେ ଛେନାକୁ ଛାଙ୍କିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆମର ଯେଉଁ ରସଗୋଲା ଆମେ ତିଆରି କରିବା ନା, ସେଇଟା ଟାଣ ହେବ। ଏବେ ନର୍ମାଲ୍ ପାଣିରେ ଆକୁ ଆମେ 2ରୁ 3 ଥର ଧୋଇ ନେବା। ତାହାଦ୍ୱାରା ଭିନେଗର ଯେଉଁଟା ଟେଷ୍ଟ ଥାଏ ନା, ଟିକେ ଯେଉଁ ସ୍ମେଲ୍ ଥାଏ, ସେଇଟା ରିମୁଭ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆକୁ ଚିପୁଡ଼ି ନେଉଛି। ପୁରା ପ୍ରେସର୍ ଲଗେଇକି ଆକୁ ଚିପୁଡ଼ିବାକୁ ନାହିଁ, ହାଲକା ହାତରେ ଆକୁ ଚିପୁଡ଼ି ନେବାକୁ ଅଛି। ଏବେ 10 ମିନିଟ୍ ଆକୁ ଗୋଟେ ଜାଗାରେ ଝୁଲେଇ ଦେବା। 10 ମିନିଟ୍ ପରେ ଆକୁ ଆମେ ଚକଟି ନେବା। ବିନା କର୍ଣ୍ଣଫ୍ଲାୱାର, ବିନା ମଇଦାରେ ରସଗୋଲା ତିଆରି କରିବା, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଆମ ରସଗୋଲା ହେବ। ହାତ ପାପୁଲିର ଯେଉଁ ତଳ ଭାଗ ଥାଏ ନା, ତା ହେଲ୍ପରେ ଆମେ ଆକୁ ଚକଟି ନେବା। ହାଲକା ହାଲକା ତେଲିଆ ଅଂଶ ଛାଡ଼ିବ ତ ଜାଣିନେବେ ଆପଣଙ୍କର ଯେଉଁ ଛେନା ମିକ୍ସଚରଟା ନା ପରଫେକ୍ଟ ହେଇଛି। ନହେଲେ ଗୋଟେ ଗୁଳା ନେଇକି ଏମିତି ଗୋଲ ବନେଇବେ। ଯଦି କ୍ରାକ୍ ଫ୍ରି ହେଉଥିବ, ତାହେଲେ ଆପଣଙ୍କର ଛେନା ମିକ୍ସଚର ଏକଦମ ରେଡ଼ି ହେଇଗଲାଣି। ଏଠି ଛୋଟ ଛୋଟ ଆମେ ରସଗୋଲା ତିଆରି କରିନେବା। ଯେହେତୁ କ୍ଷୀର ସାଗରରେ ଛୋଟ ଛୋଟ କ୍ୟୁଟ୍ ଆମର ରସଗୋଲା ପଡ଼େ। ରସଗୋଲା ବନେଇବା ପାଇଁ 1 କପ୍ ଚିନି, 2.5 କପ୍ ପାଣି ଦେଇଦେଲି। ତାପରେ ଆଦେହରେ ଦେଇଦେଲି ଛେଚା ହେଇଥିବା ଆମର ଅଳେଇଚ। ଆପଣ ଅଳେଇଚ ପାଉଡ଼ର ବି ୟୁଜ୍ କରିପାରିବେ। ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବାକୁ ଅଛି। ଏଇଭଳିଆ ହାଇ ଫ୍ଲେମ୍ରେ ଯେମିତି ପାଣି ଆମର ଫୁଟୁଥିବ, ଗୋଟେ ଗୋଟେ କରି ରସଗୋଲା ପକାଇ ନେବା। 10 ମିନିଟ୍ ଆକୁ ଏମିତି ବିନା ଢାଙ୍କିକି କୁକ୍ କରିନେବା। ତାପରେ 10 ମିନିଟ୍ ତାକୁ ଢାଙ୍କିକି କୁକ୍ କରିବା। ପୁରା ସାଇଜ୍ର ତା'ର ଡବଲ୍ ହେଇଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ ଢାଙ୍କି ସାରିଲା ପରେ ଦେଖାହେଉଛି ନା, ପୁରା ଏକଦମ ଡବଲ୍ ସାଇଜ୍ର। ଏବେ ରସଗୋଲାକୁ ଚେକ୍ କରିବା ପାଇଁ ଗୋଟେ ବାଉଲରେ ମୁଁ ପାଣି ନେଇଥିଲି। ତା ଦେହରେ ଗୋଟେ ରସଗୋଲା ପକାଇବା। ଯଦି ରସଗୋଲା ତଳେ ବସିଯିବ, ତାହେଲେ ରସଗୋଲା ହେଇଗଲାଣି। ଯଦି ନ ବସିବ, ଉପରେ ଭାସିବ, ତାହେଲେ ଆଉ 5 ମିନିଟ୍ କୁକ୍ କରିଦେବେ। ଲାଷ୍ଟରେ ଦେବା କେୱଡ଼ା ଜଲ୍। ସେଇଟା ଟୋଟାଲି ଅପସନାଲ୍ ଅଛି। ଆପଣଙ୍କ କତିରେ ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ତିଆରି ହେଇଯିବ ଆମ ରସଗୋଲା ପୁରା ଗରମ ଗରମ। ଚାଲନ୍ତୁ କ୍ଷୀର ସାଗର ବନେଇବା। ତା ପାଇଁ ଚିନିକୁ କ୍ୟାରାମେଲାଇଜ୍ କରିବା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍। ହାଇ ଫ୍ଲେମ୍ କରିବେନି, ନହେଲେ ଚିନି ଆମର ପିତା ହେଇଯିବ। ଏଇଠି ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରେ ଆଡ଼୍ କରିନେବା 1 ଲିଟର କ୍ଷୀର। ଲୋ ଫ୍ଲେମ୍ରେ ହିଁ ଆମର ଏଇ ସାଙ୍ଗେ ଗ୍ୟାସ୍ ରହିବ। ଛେଚା ହେଇଥିବା ଅଳେଇଚ ପକାଇବା, ସ୍ୱାଦ ଅନୁଯାୟୀ ଚିନି ପକାଇବା। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ, କାହିଁକିନା ଯେତେବେଳେ କ୍ଷୀରଟା ମରିବ ନା, ସିଏ ଆହୁରି ଡବଲ୍ ମିଠା ହେବ। ଆକୁ ଆହୁରି ରବଡ଼ିଦାର ବନେଇବା ପାଇଁ 2 ବଡ଼ ଚାମଚ ମିଲ୍କ ପାଉଡ଼ରରେ 2 ବଡ଼ ଚାମଚ କ୍ଷୀର ପକାଇ ନେଇଥିଲି, ତାକୁ ଆଡ଼୍ କରିନେବା। ଏବେ 6ରୁ 7 ମିନିଟ୍ କୁକ୍ କରିନେବା। ଏଇଠି ଦେଖନ୍ତୁ, 1 ଲିଟରରୁ ଅଧା ଲିଟର ହେଇଗଲାଣି। ଏବେ ତିଆରି ରସଗୋଲାରୁ ରସ ବାହାର କରି ଗୋଟେ ଗୋଟେ ଆମେ ଆ ଦେହରେ ଆଡ଼୍ କରିନେବା। ଏବେ ଆକୁ ଆହୁରି 6ରୁ 7 ମିନିଟ୍ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, କଲର୍, ଟେକ୍ସଚର୍ ସବୁ ବଢ଼ିଆ ହେଇଗଲାଣି। 6ରୁ 7 ମିନିଟ୍ କୁକ୍ କଲା ପରେ ସେ ଥଣ୍ଡା ହେବ ନା, ଆହୁରି ଗାଢ଼ା ହେବ। ତିଆରି ହେଇଗଲା ଆମର କ୍ଷୀର ସାଗର। ରହୁଛି, ପୁଣି ଦେଖା ଆମେ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ। Thanks for watching. Jay Jagannath.